Hi guys, welcome to my channel Anita Creative Vlogs. ତ ଆଜି ଆମର ଭୋଜି ପ୍ରୋଗ୍ରାମ ହେଉଛି। ତ ଚାଲୁନ୍ ଦେଖିବେ କିଏ କିଏ ଆମ ସହିତ ସାମିଲ ଅଛନ୍ତି। ଆମ ଭୋଜିର ପାର୍ଟିଆର ମାନେ ସବୁ ପୂଜା, ଜ୍ୟୋତି, ବଲ୍ଲି। ତ ଏଠି ଆମର ସବୁ ଚାଲିଛି ପ୍ରସ୍ତୁତି। ତ ଆଜି ଆମର ଛାତ ଉପରେ ଭୋଜିଟା ହେବ, ତ ସେଥିପାଇଁ ଏଠି ଆମର ଚୁଲିଟା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ କହିଲି ଏଇଟାକୁ ଦେଖ।
ଚିକେନକୁ ମ୍ୟାରିନେଟ୍ ହେଉଛି ଏବଂ ସବୁ ମସଲା ପଡ଼ିକି ଦହି ବି ପଡ଼ିଛି, ଆପଣମାନେ ତ ଦେଖିଥିବେ। ପ୍ରସ୍ତୁତ ଚାଲିଛି ଆମର ଏଇଟା। ଆମର ଏଠି ବନଉଛନ୍ତି ଆମର ଆଜି ଆମର ହେବେ ଆଜି ରୋଷେଇଆ ମିସ୍ ଜ୍ୟୋତି।
ବନ୍ଦ କରିବେ ଏଇଟା, କାଟୁନ ଯାଇକି ଧନିଆ ପତ୍ର।
ଓକେ।
ଏଇଟା ନାଇଁ, ଏଇଟା କାଟନା, ଥାଉ।
ଧନିଆ ପତ୍ର ଟିକେ ପଡ଼ିବ, ଟିକେ ପୋଦିନା ପଡ଼ିବ।
ହଁ, ଏଇଠି ଯୋଉ ଟ୍ରାକ୍ଟର ଚଲେଇ
ଭଲ ଅଛି ହିରୋଇନ।
ବଲି ଛାଞ୍ଚୁନୁ ଫୋନ ଦେଖୁ ମାନେ।
ଗାଇସ୍, ଦେଖନ୍ତୁ, ଆମର ଏ ହେଉଛି ପିକନିକ୍ ସ୍ପଟ୍, ମାନେ ଜଷ୍ଟ ଏଠି ମାନେ ସ୍ପଟ୍ଟା ହେଇଛି ଛାତ ଉପରେ। ଆମର ଭୋଜିଟା ଏଇଠି ଷ୍ଟାର୍ଟ ହେଉଛି। ଦେଖିବି କ'ଣ ଭୋଜି ଆମର ଷ୍ଟାର୍ଟ ହେଉଛି। ତ ବାସ୍ ଖାଲି ଦେଖନ୍ତୁ, ଚିକେନଟା ଆମର ମ୍ୟାରିନେଟ୍ ହେଇକି ଅଛି। ତାପରେ ସବୁ ଅଲଗା ଜିନିଷ ବର୍ତ୍ତମାନ ଆମର ଜ୍ୟୋତି ମ୍ୟାଡ଼ାମ୍ କାଟୁଛନ୍ତି ଅଦା, ଆଉ ଆମର ବଲି ମ୍ୟାଡ଼ାମ୍ ବର୍ତ୍ତମାନ ଦେଖୁଛନ୍ତି ମୋବାଇଲ, ଆଉ ସବିତା ବର୍ତ୍ତମାନ ବ୍ଲଗ୍ଟି ବନାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ମିକ୍ସଚର ଖିଆ ଚାଲିଛି, ଆଉ ଏଠି ଅଦା ଛେଚା ଚାଲିଛି ୱିଥ୍ ମିକ୍ସଚର ଖିଆ। ମିକ୍ସଚର ଦେଖନ୍ତୁ, ରାଗ ମିକ୍ସଚର ୱିଥ୍ ପିଆଜ। ଜଲ୍ଦି ଜଲ୍ଦି ସାର। ତ ବର୍ତ୍ତମାନ ଆମର ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଆଉ ଏବେ ପୋଦିନା ପତ୍ର ପଡ଼ିବ। ତ ଗାଇସ୍, ବର୍ତ୍ତମାନ ସେପଟ ଛାତରୁ ଏପଟ ଛାତକୁ ସିଫ୍ଟ କଲୁ, କାହିଁକିନା ଏଠି ଲାଇଟ୍ଟା ଲାଗିଛି, ତ ଲାଇଟ୍ର ଫୋକସ୍ଟା ପଡ଼ୁଛି ଛାତରେ, ତ ସେଥିପାଇଁ ଆମେ ଏପଟକୁ ଆଣିଲୁ। ତ ଏଇଠି ଚୁଲିଟା ବି ହେଇଛି। ଯାଅ, ସବୁ ଜିନିଷ ପତ୍ର ସବୁ ନେଇକି ଆସ। ଯାଅ ଯାଅ ଝିଅ, ମସଲା ସବୁ ରହିଲା ସେଠି। ତ ଗାଇସ୍, ବର୍ତ୍ତମାନ ଆମର ଚୁଲିଟା ଲାଗିଯାଇଛି, ଆଉ ଚୁଲି ଦାୟିତ୍ୱରେ ଅଛନ୍ତି ଆମର ବଲି। ବର୍ତ୍ତମାନ ଆମର ଏଠି ପାଣି ଭରି ହେଉଛି ଭାତ ପାଇଁ। ତ ଗାଇସ୍, ବର୍ତ୍ତମାନ ଆମର ପିଆଜ କଟା ଚାଲିଛି, ଦେଖନ୍ତୁ, ଚୁନ ଚୁନ
ଆମର ଏଟା କଣ
ଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପିଆଜ କାଟୁଛୁ, ଆଉ ଆମର ଚାଉଳଟା ସେଠି ଆମର ପଡ଼ିଗଲାଣି।
ଚାଉଳ ଢାଳିବି ନା, ଗୋଟେ ଗୋଟେ ଯେମିତି ହେଲେ ପଡୁଛି ଗୋଟେ।
ହଁ ଲୋ ଦେଇ, ତୁ ଏରା ଭାରି ମୂଲ୍ୟବାନ ଚାଉଳ।
ଆଣ ପରା, ହେଲେ ବି ଖୁସି ଯାଉଛି।
ଆଜି ଏଇଥର ହଜିଲେ ଆଉ ଥରେ ମିଳିବନି।
ଏଇଟା କି?
ଆଉ ସେଥିରେ ଯୋଉ ଡାଲଚିନି
ପକାଇଛି, ପକାଇଛି।
ସେ ବି ଜାଣିଛି, ରୋଷେଇଆ ବଇଛି।
ମୁଁ ମତେ ସେ ସାଧା ତ ବ୍ଲଗଟା ମୁଁ ଟିକେ ଦେଖୁଥିଲି ସେଟା।
ହେଲେ ତମେ କିଛି ନ ଆଣିକି ଦେବେ, ମୁଁ ବାଇକରେ ରଖିଛି।
ଦେଇ ଦେଇ ତରକାରୀ ପାଇଁ ଗୋଟେ ଯୋଉ ଚଟୁରା ଆଣିବ ଗୋଟେ।
ଖଦିଆଳି ଆଣିଛୁ, ମୁଁ କଣ କରିବି?
ତ ଗାଇସ୍, ଦେଖନ୍ତୁ, ଆମେ ଆଉ ଗୋଟେ ପିଲାକୁ ଅପେକ୍ଷା କରିଥିଲୁ, ଆଉ ସେ ପିଲା ଆସି ପହଞ୍ଚି ଯାଇଛି, ଆଉ ସିଏ ହଉଛନ୍ତି ଆମର ମିସ୍ ଲିଜା। ହାଇଡେ କହିଦେ, ହାଇଡେ କହିଦେ, ହାଇଡେ କହିଦେ, ହାଇଡେ କହିଦେ। ଆବେ ହାଏ କହବେ, ହାଏ। ଆମର ଏଠି ଜ୍ୟୋତି ଆଉ ସବିତା ଲାଗି ଯାଇଛନ୍ତି ରୋଷେଇ କରିବାରେ, ଆଉ ଚୁଲି ଫୁଙ୍କି ଫୁଙ୍କି ତାଙ୍କ ଅବସ୍ଥା ପୁରା ହେଲାନି ଢିଲା।
ଆମର ହେଲାଣି ଖୋଲା।
ତମେ ଯୋଉ ଭଳିଆ ଗୁଞ୍ଜି ତ ତମେ କାଟୁନ ସେଥିରେ ଅଦା।
ଏଇ ମୁଣ୍ଡରେ ସବୁ ମୂର୍ଖ ବୁଦ୍ଧି ପାଇଛି। ତୋ ମୁଣ୍ଡ ସବୁ ଭଲ।
ବର୍ତ୍ତମାନ ଦେଖନ୍ତୁ, ଆମର ଭାତଟି ଏଠି ପ୍ରସ୍ତୁତ ହେଇଯାଇଛି।
ପରେ ପରେ କଥା କହିଲି କଣ କବିତା ମତେ ତ ତତେ ଅନେଇଥିବି ହେଲା।
ତ ବର୍ତ୍ତମାନ ଆମର ରୋଷେଇଆ ପୁରା ଲାଗି ଯାଇଛନ୍ତି ଆଉ ସେ ପୁରା ନିରୀକ୍ଷଣ କରିକି ଅନେଇଛନ୍ତି ତେଲକୁ। ଆଉ ତେଲ ଗରମ ହେଲେ ସେ ପିଆଜ ଟିକେ ପକେଇବେ। ତ ବର୍ତ୍ତମାନ ତେଲ ଗରମ ହେଇନି, ସେ ଚେକ୍ କରିଦେଲେ, ତ ସେଥିପାଇଁ ସେ ରହିଗଲେ। ଓକେ, ବର୍ତ୍ତମାନ ଆମର ଏଠି ପୂଜା ବି ପୁରା କାଟିବାରେ ଲାଗି। ଓହୋ, ପଡ଼ିଗଲା ପିଆଜ, ସରି, ଛେଙ୍କିନା ହେଲା।
ଆପଣ ତ ସାଉଣ୍ଡ ଶୁଣିପାରୁଥିବେ।
ତ ବର୍ତ୍ତମାନ ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍ ବର୍ତ୍ତମାନ କଷା ହେଉଛି। ଏଟା ଘୁଷୁରିବନି, ପଡ଼ିବନି ନାଇଁ ପଡ଼ିବ, ତଥାପି ଦେ, ପକା।
ଇଏ କରି ପକେଇଦେ, ପକା ପକା, ପଡ଼ିଲା।
ଶୁଣ ଶୁଣ, ପକାଉନୁ।
ସେମିତି କରିନେବେ। ନା ନା, ହଁ, ମତେ ବି ଆସିନି ହେଲା।
କିଛି ପକେଇବା କହୁଛୁ।
ପଡ଼ିଲା ଏଇଠି।
ପକାରେ ୟାର, ବାସ୍।
ମୁଝି ପକା, ସେ ଯାଉଛି। ପକେଇ ଦେ।
ନିଆଁ ଟିକେ କମ୍ କରି ଆଉ ତମେ କଲ ଯାହା କରୁଛ।
ଇଏ କଣ କରିଦେବି? ଗୋଡ଼ଟା କଣ ହେଲା?
ଗୋଡ଼ ମୁଁ ଧରି ବଇଛି।
କଞ୍ଚା ଖାଇବ ବୋଲି ତାର ଇଚ୍ଛା ହେଲାନି ସବିତାର।
ହେଲା ନାଇଁ ନା, ଧାନ ସଜାଡ଼ି ପାଇଲି।
ଭଗବାନ।
ହେ ହରିରାମ, ହେ ପ୍ରଭୁ, ହେ ହରିରାମ, ଆସୁନି କାହିଁ?
ହେଲା ନା କଣ ନା?
ଦେଖନ୍ତୁ, ଆମର ଗାଜର ଆଉ କାକୁଡ଼ି କେମିତି ସୁନ୍ଦର ଭାବରେ ସିଷ୍ଟର ସଜେଇକି ରଖିଛନ୍ତି, ସୁସୁ ସିଷ୍ଟର। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗଭର୍ଣ୍ଣମେଣ୍ଟ ଲାଇଟ୍ ଲାଗିଗଲା। ଆଉ ଦେଖନ୍ତୁ କେତେ ଫୋକସ୍ ସୁନ୍ଦର ଲାଇଟ୍ ଆମ ଛାତକୁ ପଳେଇ ଆସିଲା।
ତ ଏବେ ଆମେ ଖୁସି।
ଏବେ ଆମେ ଖୁସି, ହସି ହସି କରୁଛୁ ଭୋଜି।
ଖୁସି, ପିଣ୍ଟୁ ଝିଅ ଖୁସି।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ଆସିଛି ଦେଖିବା ପାଇଁ ବିରିୟାନୀର କେମିତି କ'ଣ ପ୍ରୋସେସଟା, କାହିଁକିନା ଆଜି ଆମର ଆଇଟମ୍ ବିରିୟାନୀ ହିଁ ହେଉଛି।
ଭାଗରୁ।
ଗାଇସ୍, ବର୍ତ୍ତମାନ ଆମର ବିରିୟାନୀ ଦମ୍ ଦିଆହବ।
ହାତ ପକାଇ ମିଶେଇ।
ମୋ ବାବା ସହ
ୟୁଟ୍ୟୁବ ତମେ ଦେଖିଥିବ ହେଲା ତାର।
ଜମାଟୋ ଆଉ ଗୋଟେ ସ୍ୱିଗି ନା କଣ
ସ୍ୱିଗି, ସ୍ୱିଗି, ସିଗୋ, ସିଗୋ ନା ଡିଗୋ। ଛୁଙ୍କ ଦିଆ, ଛୁଙ୍କ ଦିଆ, ଛୁଙ୍କ ଦିଆ। ଓ ନାଇଁ, ଲଙ୍କା କାଇଁ ପକେଇଲନି?
ନାଇଁ ପୁରା ପଡ଼ିଛି ଲଙ୍କା। ଏ ଲଙ୍କା ଇଏ କାଟିଛୁ, ମୁଁ ଭାବିଲି ଲଙ୍କା କାଟିଛି, ପକେଇଦେଲି ଛୋଟ ଛୋଟ ଲଙ୍କା। କାଟିଲି ଛୋଟ ଛୋଟ ଲଙ୍କା ଗୁଡ଼ା।
ତାପରେ ଆମର ଏତେ ଦହି ଆଡ଼୍ କରାହେଲା।
ଦେଇଛି ଜାଣି ଶୁଣିକି।
ସେ ଅଣ୍ଡା ଆମର ସିଝା ହବ।
ପାଣି ବସିଗଲା ଯେ ଅଣ୍ଡା ପକା।
ସବୁ ପକା ପକି ଯାହା କରିବା କଥା କର।
କଲରଟା ମୁଁ ମୋ ବି ଗୋଟେ ଏକ୍ସଟ୍ରା ଅଣ୍ଡା ପକାବେ, ମୁଁ କିଣିକି ଆଣୁଛି।
ତ ଗାଇସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ରାଇତା। ସମସ୍ତଙ୍କ ଡିମାଣ୍ଡ ଥିଲା କି ଅଧିକ ଟିକେ ଦରକାର ପାଣି, ତ ସେଥିପାଇଁ ଅଧିକ ହେଇଯାଇଛି। ଗାଇସ୍, ତ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି ସବୁ ରୋଷେଇ। ତ ଆମର ରୋଷେଇ କିଛି ବି ନାହିଁ, ବାସ୍ ବିରିୟାନୀ ହିଁ ହେଇଛି କେବଳ। ତ ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଛି ସାଙ୍ଗେ ସାଙ୍ଗେ। ଇଏ ହେଉଛି ରାଇତା। ଇଏ ପୁରା ଖାଇବା ପାଇଁ ପୁରା ବିକଳ ହେଇକି ବସିଲେଣି। ଦେଖନ୍ତୁ, ପୁରା ଖଲି ଫଲି ପକେଇ ପୁରା ବିକଳ ହେଇକି ବସିଲେଣି ପୁରା।
କିନ୍ତୁ ଉଠେଇବି କି ଅସୁବିଧା ହବ ବହୁତ ଅଛି।
ଦେଖନ୍ତୁ ତାଙ୍କର କୋଉ ଭଳିଆ।
ତାପରେ ଆମର ରଖା ହଉଛି ଭୂତ ପ୍ରେତଙ୍କ ପାଇଁ। ଦେ ସେତେ ଟିକେ ଦେ। ପିଉନା ନାଇଁ କରୁଛୁ, ଆମେ ତ ପିଉଛୁ। ତ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଓଭର ହେଇଯାଇଛି। ତାକୁ ଆଗ କଣ ବାହାର କରିଦେ ନା, ତ ବାହାର କଲା ପରେ ପୁଣି ତାକୁ ଇଏ କରିବା ଆଉ।
ଖାଅ ଖାଅ।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ବି ଆମର ବଣ୍ଟା ହେଉଛି।
କେହି ନଥିଲେ ବା, ସେମାନେ କୁଆଡେ ଯାଇଥିଲେ ମୁଁ ଜାଣିନି।
ମତେ କେଜରା କେଜରା ଅଣ୍ଡା ଦିଅନ୍ତୁ ତ ବଡ଼। ତୁ ଯାଇଛି, ତୁ ନବୁ।
ତ ଗାଇସ୍, ବର୍ତ୍ତମାନ ହଁ, ସେଇଟା କେଲା ହେଇଯିବା, ବୁଝିପାରୁନୁ।
ମାଉସ ତାହେଲେ କୁଆଡେ ଗଲା? ଲୋକ କାଟିଦେଲେ କିଲୋ?
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଜ୍ୟୋତି ମ୍ୟାଡାମ ପୁରା ବାଢ଼ିଆରେ ବ୍ୟସ୍ତ। ଭିଲେଜ ଗାର୍ଲଙ୍କ ବିରିୟାନୀ ଭୋଜି, ହେଇ ଭିଲେଜ ଗାର୍ଲଙ୍କ ବିରିୟାନୀ ଭୋଜି।
ଲେଟ୍ ପିସ୍ ତ ଭୋକ ପିସ୍।
ମତେ ବି ଲାଇଟ୍ ପିସ୍।
ମାନେ ଏଇ ଯୋଉ ଭାତ ନା ଅଳ୍ପ ମ୍ୟାଡାମ କ୍ରୁଟି।
ତ ଗାଇସ୍, ଫାଇନାଲି ସରିଗଲା ଆମ ଭୋଜି। ଏଇଠି ବ୍ଲଗକୁ ଏଣ୍ଡ କରୁଛି, ଏଇଠି ବ୍ଲଗକୁ ଏଣ୍ଡ କରୁଛି। ତ ଗାଇସ୍, ଦେଖନ୍ତୁ, ଇଏ ଥିଲା ଆମର ଭିଲେଜ ଗାର୍ଲଙ୍କ ବିରିୟାନୀ ଭୋଜି। ଆଉ ଏଇଠି ମୁଁ ବ୍ଲଗକୁ ଏଣ୍ଡ କରୁଛି। ଟାଟା, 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 ଟାଟା।
ମାଉସୀ, ଅନଉନ ଟିକେ ଆରେ। ଜୁତା ଅଛି, ଲୁଣ ଟିକେ କାଇଁ ଲାଗୁନି, ଟିକେ ଲୁଣ ପକା।
ଦେଖନ୍ତୁ।
ଦେଖନ୍ତୁ, ଲାଷ୍ଟକୁ ଏସବୁ ବଣ୍ଟା ବଣ୍ଟି ଚାଲିଛି। ଦେଖନ୍ତୁ, ବଣ୍ଟା ଚାଲିଛି।
ପୂଜା ଦଉନୁ।